ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ।
Hello everyone, welcome to my channel. ଆଜିର ରେସିପିରେ ଆମର ଅଛି ବେସନବାଲା ମସଲା ଲଙ୍କା ଭଜା। ଏହି ଲଙ୍କା ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରୁଟି ପରଠା ସହିତ ଏହାକୁ ଖିଆଯାଇଥାଏ। ଚାଲନ୍ତୁ, ଏହି ଲଙ୍କା ଭଜାକୁ ଆମେ କେମିତି ତିଆରି କରିଛନ୍ତି ଜାଣିନେବା। ଲଙ୍କା ଭଜା ଲାଗି ବଡ଼ ଲଙ୍କା ହିଁ ବ୍ୟବହାର କରାଯାଏ। ସେଥିଲାଗି ଆମେ ନେଇଛନ୍ତି 300 ଗ୍ରାମ ମୋଟା ଲଙ୍କା। ଲଙ୍କା ନେବା ସମୟରେ ଏହି ସାଇଜ୍ଠୁ ଯଦି ଆଉ ଟିକେ ବଡ଼ ସାଇଜ୍ ଲଙ୍କା ନିଅନ୍ତି, ତାହେଲେ କାଟିବାକୁ ସୁବିଧା ହେବ। ଆମେ ପ୍ରଥମେ ଏହି ଲଙ୍କାକୁ ଧୋଇ ନେଇଛନ୍ତି ଆଉ କପଡ଼ା ସାହାଯ୍ୟରେ ପୋଛିକି ରଖିଛନ୍ତି। ଏହାକୁ କାଟି ନେବା ଏହିପରି ଭାବରେ। ମଝିରୁ ଚିରା ଲଗାଇଦେବା। ଲଙ୍କା ଭିତରେ ଯେଉଁ ମଞ୍ଜି ଥିବ, ଏହାକୁ ବାହାର କରିଦେବା। ଏହି ଲଙ୍କା ଖାଇବାକୁ ଆଦୌ ରାଗ ଲାଗେନି। ମୁଣ୍ଡି ଆଡ଼କୁ ଯଦି ବେଶୀ ମଞ୍ଜି ଥିବ, ତାହେଲେ ରାଗ ଲାଗିବ। କିଛି ଲଙ୍କାରେ ତ ଆଦୌ ମଞ୍ଜି ନଥାଏ। ଯେହେତୁ ଏହି ଲଙ୍କାରେ ଅଧିକା ମଞ୍ଜି ଜଣାପଡ଼ୁଛି, ଆମେ ଏହି ମଞ୍ଜିକୁ କାଢ଼ି ବାହାର କରିଦେବା। ଏହିପରି ଭାବରେ ସବୁଗୁଡ଼ିକ ଲଙ୍କାରୁ ମଞ୍ଜିକୁ ବାହାର କରିଦେବା। ମଞ୍ଜିକୁ ଲଙ୍କାରୁ ବାହାର କରିଦେବା ପରେ ଲଙ୍କାକୁ ସାଇଡ଼୍ କରିଦେବା। ଗ୍ୟାସ୍ ଅନ୍ କରି ଆମେ ଏଇଠି ପ୍ୟାନ୍କୁ ଗରମ କରିଛନ୍ତି। ପ୍ୟାନ୍ରେ ଆମେ 1.5 ଚାମଚ ବେସନ ଦେଇ ଭାଜି ନେବା। ବେସନକୁ ଭାଜିବା ସମୟରେ ଲୋ ଫ୍ଲେମ୍ରେ ଭାଜିବା। ବେସନ ଯେପରି ଜଳି ନଯାଏ, ସେଥିଲାଗି ଲଗାତାର ଗୋଳାଉଥିବା। ବେସନରେ ଯେଉଁ ଛୋଟ ଛୋଟ ମୁଣ୍ଡା ଦେଖୁଛନ୍ତି, ଏହିପରି ଭାବରେ ଦବାଇ ଦବାଇ ଚୁନା କରିଦେବା। ବେସନରୁ ଯେତେବେଳେ ବାସ୍ନା ଆସିବାର ଜଣାପଡ଼ିବ, ସେତେବେଳେ ଜାଣିପାରିବା ଯେ ବେସନ ଭାଜି ହେଇଗଲାଣି। ଆଉ ବେସନର କଲର୍ ମଧ୍ୟ ଚେଞ୍ଜ ଜଣାପଡ଼ିବ। ବେସନ ଭାଜି ହେଇଗଲାଣି, ଏହାକୁ ଆମେ ବାହାର କରି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ବେସନକୁ ଭାଜିବାରେ ଆମକୁ 3 ମିନିଟ୍ ସମୟ ଲାଗିଗଲା। ମନେ ରଖିବେ, ବେସନକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ପୁଣି ସେହି ପ୍ୟାନ୍କୁ ସଫା କରି ଆମେ ଗରମ କରିଛନ୍ତି। ପ୍ୟାନ୍ ଗରମ ହେବା ମାତ୍ରେ ତେଲ ଦେଲେ 2 ଚାମଚ, ବଡ଼ ଚାମଚରେ ତେଲ ଦେବା। ତେଲକୁ ଭଲକି ଗରମ ହେବାକୁ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ, କାହିଁକିନା ଆମେ ମସଲା ସବୁ ଆଡ଼୍ କରିବା। ମସଲା ଯେପରି ଜଳି ନଯାଏ, ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତେଲ ତ ଗରମ ଅଛି। ପ୍ରଥମେ ଆମେ ତେଲରେ ହିଙ୍ଗ ଦେବା। ଗ୍ରେଟ୍ ରସୁଣ 1 ଚାମଚ, ଅଦାକୁ ଗ୍ରେଟ୍ କରି ଅଧା ଚାମଚ ଦେଇଦେଲେ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରନ୍ତି। ଗ୍ରେଟ୍ ଅଦା ରସୁଣକୁ ଦେଇସାରିବା ପରେ ଏହାକୁ ମିଳାଇ ନେବା 1 ମିନିଟ୍ ଲାଗି, ନଚେତ୍ ପ୍ୟାନରେ ଲାଗିଯିବ। ଲଙ୍କା ପାଉଡ଼ର 1 ଚାମଚ, ଅଧା ଚାମଚ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଅଧା ଚାମଚଠୁ କମ୍ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏସବୁ ମସଲା ଦେଇସାରିବା ପରେ ତେଲ ସହିତ ଭଲ ଭାବରେ ମିଳାଇ ନେବା। ଏହି ମସଲାକୁ ସବୁ ଲୋ ଫ୍ଲେମ୍ରେ ମିକ୍ସ କରିବା। ମସଲାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଆମେ ଦେଇଦେବା କଟା ଧନିଆ ପତ୍ରକୁ ଆଉ ମସଲା ସହିତ ମିଳାଇ ନେବା। ଗୋଟେ ଫାଳ ଲେମ୍ବୁ ରସ ଏଇଠି ଦେଇଦେବା। ମନେ ରଖିବେ, ଏହି ବେସନବାଲା ମସଲା ଲଙ୍କାରେ ଖଟାର ଫ୍ଲେଭର ରହିବା ନିହାତି ଜରୁରୀ। ଲେମ୍ବୁ ନ ମିଳିଲେ ଆମଚୁର ପାଉଡ଼ର ଦେଇପାରନ୍ତି, ନଚେତ୍ ସବୁ ଘରେ ପ୍ରାୟ ଆଚାର ସମସ୍ତେ ବ୍ୟବହାର କରିଥାନ୍ତି, ସେ ହାତ ତିଆରି ଆଚାର ହେଉ କିମ୍ବା ଦୋକାନରୁ ହେଉ। ଆଚାର ସରିଗଲା ପରେ ଯେଉଁ ମସଲା ଜାରରେ ରହିଯାଇଥାଏ, ସେହି ମସଲାକୁ ଏଇଠି 2 ଚାମଚ ଦେଇପାରିବେ। ଆମେ ଏଇଠି ଲେମ୍ବୁ ରସ ଦେଉଛନ୍ତି। ଲେମ୍ବୁ ରସ ଦେଇ ମସଲା ସହିତ ଭଲ ଭାବରେ ମିଳାଇ ନେଲେ।
ଏଇଠି ଆମେ କ'ଣ କରିବା ନା, ଭାଜି ରଖିଥିବା ବେସନକୁ ଦେଇଦେବା। ଆଉ ମସଲା ସହିତ ମିଳାଇ ନେବା। ଆମେ ଏଇ ଯେଉଁ ମସଲାକୁ ପ୍ରସ୍ତୁତ କଲେ, ଏହାକୁ ବିଲକୁଲ ଧିମି ଆଞ୍ଚରେ ହିଁ ପ୍ରସ୍ତୁତ କରିବେ, ଜଳିବ ନାହିଁ। ନ ଜଳିଲେ ଲଙ୍କା ଭଜାର ଟେଷ୍ଟ ବହୁତ ଭଲ ଲାଗିବ। ବେସନର ମସଲା ଆମର ତିଆରି ହେଇଯାଇଛି। ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ ପାଇଁ। 5 ମିନିଟ୍ ହେଇଗଲାଣି, ମସଲା ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହି ମସଲାକୁ ଆମେ ଲଙ୍କା ଭିତରେ ଏହିପରି ଭାବରେ ଭରିଦେବା। ସବୁ ଲଙ୍କାରେ ମସଲାକୁ ଭରି ସାରିଛନ୍ତି। ଅଳ୍ପ କିଛି ମସଲା ବଳିଗଲା, ଏହାକୁ ଆମେ ପୁଣି କାମରେ ଲଗାଇବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଗ୍ୟାସ୍ ଅନ୍ କରି ପୁଣି ଗ୍ୟାସ୍ରେ ପ୍ୟାନ୍କୁ ସଫା କରି ରଖିଛନ୍ତି। ପ୍ୟାନ୍କୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ପ୍ୟାନରେ ଗୋଟେ ଚାମଚ ଆମେ ତେଲ ଦେଇଦେବା। ପ୍ରଥମେ ଆମେ ମସଲାରେ 2 ଚାମଚ ତେଲ ବ୍ୟବହାର କରିସାରିଛନ୍ତି। ବର୍ତ୍ତମାନ ଆମେ ଗୋଟେ ଚାମଚ ତେଲ ଦେଲେ, ଅଧିକ ତେଲ ଦେବାନି। ତେଲ ଅଳ୍ପ ଗରମ ହେବା ମାତ୍ରେ ମସଲା ଭରା ଲଙ୍କାକୁ ପ୍ୟାନରେ ଦେଇଦେବା। ଲଙ୍କାକୁ ପ୍ୟାନରେ ଦେଇସାରିବା ପରେ ହାଇ ଫ୍ଲେମ୍ରେ ଲଙ୍କାକୁ ଭାଜି ନେବା। ଏହିପରି ଫୋକ୍ ସାହାଯ୍ୟରେ ଓଲଟ ପାଲଟ କରିଦେବା। ଯଦି ଖଡ଼ିକା ସାହାଯ୍ୟରେ ଓଲଟ ପାଲଟ କରନ୍ତି, ଲଙ୍କାରୁ ମସଲା ସବୁ ବାହାରିଯିବ। ଲଙ୍କାକୁ ଆମେ ଓଲଟ ପାଲଟ କରିଦେଇଛନ୍ତି। ଲଙ୍କା ଆମର ଏତିକି ମାତ୍ରାରେ ଭାଜି ହେଇସାରିବା ପରେ ଗ୍ୟାସର ଫ୍ଲେମ୍ ଆମେ ପୁଣି କମ୍ କରିଦେବା। ଆଉ ବାକି ଯେଉଁ ମସଲା ଆମର ରହିଯାଇଥିଲା, ଏଇଠି ଦେଇଦେବା ଲଙ୍କା ଉପରେ। ଆଉ ଥରେ ଲଙ୍କାକୁ ଓଲଟାଇ ଦେବା। ମସଲା ଲଙ୍କା ଆମର ତିଆରି ହେଇଗଲା। ମନେ ରଖିବେ, ମସଲା ଲଙ୍କା ତିଆରି କରିବା ପାଇଁ ଯେଉଁ ମସଲା ପ୍ରସ୍ତୁତ କରିବେ, ସେଇଟାକୁ ବିଲକୁଲ ଲୋ ଫ୍ଲେମ୍ରେ ତିଆରି କରିବେ। ଯଦି ମସଲାଟା ଜଳି ଯାଇଥାଏ, ଲଙ୍କାର ଭଜା ଆଦୌ ଟେଷ୍ଟି ଲାଗିବ ନାହିଁ। ମସଲା ଲଙ୍କା ଲାଗି ମସଲାଟାକୁ ଭଲ ଭାବରେ ତିଆରି କରନ୍ତୁ ଆଉ ଲଙ୍କା ଭଜା ଖାଇବାର ମଜା ନିଅନ୍ତୁ। ଏହି ବେସନବାଲା ଲଙ୍କା ଭଜାକୁ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।